Hello everyone, good evening. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏ ମାମାଲି ଦେଖନ୍ତୁ, ଏଠି ମୁଣ୍ଡ କୁଣ୍ଡଉଛି। ତ ଏବେ ନା ସନ୍ଧ୍ୟା ହେଇଛି, ତ ମୁଁ ଟିକେ ଯାଉଛି ମାର୍କେଟ, କାହିଁକିନା ମୁଁ ଦେଖାଉଛି ଆପଣମାନଙ୍କୁ, କାହିଁକିନା ମୋର ହେଉଛି ତିନିଟା ଶାଢ଼ୀ, ଯେଉଁ ନୂଆ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ତିନିଟା କ'ଣ, ଚାରିଟା ଶାଢ଼ୀ ଅଛି ନୂଆ ଶାଢ଼ୀ। ତ ଯେଉଁଟାକି ମୁଁ ଦେବାକୁ ଯିବି ଫଲ୍ ପିକୋ, କାହିଁକିନା ଏଠି କେଉଁଠି ଅଛି ଆଉ ମୁଁ ନୂଆ ଜାଗା ଯେହେତୁ କେଉଁଠି ଫଲ୍ ପିକୋ ହେଉଛି ମୁଁ ଜାଣିନଥିଲି। ଆମ ତଳେ ଯେ ନେବ ତାଙ୍କୁ ପଚାରିଲି, ସେ କହିଲେ ମାର୍କେଟରେ ଅଛି ବୋଲି। କାଲି ଯାଇଥାନ୍ତି, ଆଉ ଇଚ୍ଛା ହେଲାନି। ତ ଆଜି ଏବେ ଫାଙ୍କା ଅଛି ମୋ ପାଖରେ। ମୁଁ ଆଜି ଶୋଇନାହିଁ କି ରେଷ୍ଟ ନେଇନାହିଁ, କାମ କରୁଥିଲି। କଲା ପରେ ଏବେ ଝାଡ଼ୁ ଫାଡ଼ୁ କଲି, ବାସନ ଫାସନ ଧୋଇଲି। ସନ୍ଧ୍ୟା ଦେବାର ନାହିଁ, ସେଥିପାଇଁ ଦେଉନି। ତ ସବୁ କାମ ସାରିଲି, ଫ୍ରି ଅଛି। ଏଇ ଟାଇମ୍ଟା ଅଧଘଣ୍ଟେ ଘଣ୍ଟେ ଫ୍ରି ଅଛି ମୁଁ। ମୁଁ ଭାବିଲି ଯାଉଛି ଶାଢ଼ୀ ଦୁଇଟା ଯାକ, କମସେ କମ୍ ଚାରିଟା ଯାକ ଏକାଥରେ ଦେଇ ଆସିବି, ସେ ଫଲ୍ ପିକୋ ସବୁ କରିଦେବ। ଆଉ କାହିଁକି ନା ହ୍ୱାଇଟ୍ ଶାଢ଼ୀ ତା ଭିତରେ ଅଛି ଗୋଟେ, ଗୁରୁବାର ଆସିଲାଣି ପିନ୍ଧିବି। ପ୍ଲସ୍ ଯେଉଁ ପଞ୍ଚୁକ ଆସୁଛି, ମୁଁ ଭାବିଛି 5 ଦିନ ପାଞ୍ଚଟା ଶାଢ଼ୀ ପିନ୍ଧିବି ଭାବିଛି। ଦେଖାଯାଉ କ'ଣ ହେଉଛି। କିଛି ତ ପୂଜା ମାନେ ମୁରୁଜ ପଡ଼ିବନି, ବାକି ତ ପିନ୍ଧିକି ମୁଁ ପୂଜା ଫୂଜା କରିପାରିବି, ମନ୍ଦିର ଯାଇପାରିବି। ଆଉ ହେଉଛି ମନ୍ଦିର କ'ଣ ଏଠି ପାଖରେ କି ମନ୍ଦିର ଅଛି, ମୋର ବି ଆଇଡ଼ିଆ ନାହିଁ, ପଚାରି ବୁଝିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ବାହାରିଛି। କ'ଣ ଏଇଠି ପାଖରେ, ପୁରା ପାଖରେ ମାର୍କେଟ, ତ ସେଥିପାଇଁ ସେମିତି ହିଁ ଯିବି। ତ ମୁଁ ଦେଖାଉଛି ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି, ଆପଣମାନେ ଯେଉଁ ନୂଆ ସବସ୍କ୍ରାଇବର ସେମାନେ ଦେଖିନଥିବେ, ଦେଖାଉଛି। ଚାରିଟା ଶାଢ଼ୀ ଏକାଥରେ ନେଇକି ଯିବି, କାହିଁକିନା କେତେବେଳେ କେଉଁଟା ଅକେଜନ୍ ଆସିବ ପିନ୍ଧି ବି ପାରିବି। ସେଥିପାଇଁ ସବୁ ମାନେ ଅପ୍ ଟୁ ଡେଟ୍ କରି ରଖିବାକୁ ପଡ଼ିବ। ତ ସେଥିପାଇଁ ଥିଲା କିଛି ପର୍ବପର୍ବାଣି ନଥିଲା, ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ତ ମୋ କବର୍ଡ଼, ଆପଣମାନେ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ଉପରେ ସବୁ ଅଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ନେଇକି ଯିବି, ଯେଉଁ ମୋ ଦିଅର ଦେଇଥିଲେ ଯେଉଁ ଶାଢ଼ୀଟା, ଏଇଟା ସମସ୍ତେ ଦେଖିଛନ୍ତି। ଏଇଟା ଗୋଟେ ଶାଢ଼ୀ। ଆଉ ବାକି ଯେଉଁ ମୋର ଏଇଟା ପୁଣି ଭିଡ଼ ହେଇଗଲାଣି, କାହିଁକିନା କପଡ଼ାଟା କିଣା ହେଲା ବେଳକୁ ପଡ଼ିଗଲା। କପଡ଼ା ସବୁବେଳେ ଯେଉଁ ଗୋଟେ ଗୋଟେ କିଣା ହେଉଛି, ସେଇଥିରେ ଇଏ ଭିଡ଼ ହେଇଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ଶାଢ଼ୀ ଗୁଡ଼ା। ଦେଖିଛନ୍ତି ଆପଣମାନେ ବହୁ ଜଣ, ମୋ ବ୍ଲଗ୍ରେ ସେୟାର କରିଛି ଆମାଜନ୍ ହଲ୍ରେ। ଆଉ ତ ସେଇ ତିନିଟା ଶାଢ଼ୀ ଦେଖନ୍ତୁ। ଏଇଟା ଗୋଟେ ଶାଢ଼ୀ, ଏଇଟା ରାନୀ କଲର୍ର, ଗ୍ରୀନ୍ କଲର୍ ଏଠି ପଡ଼ିଛି। ତ ୟା ବ୍ଲାଉଜ୍ ତ ମୁଁ ତ ଏଠି ବ୍ଲାଉଜ୍ ଷ୍ଟିଚ୍ କରେନି, ତ ଓଡ଼ିଶା ଗଲେ ଷ୍ଟିଚ୍ କରିବି। ତ ତା ପାଇଁ ମୁଁ ଗ୍ରୀନ୍ ବ୍ଲାଉଜ୍ ପିନ୍ଧିବି। ଆଉ ଗୋଟେ ଅର୍ଡ଼ର କରିଛି, ପ୍ଲସ୍ ମୋ ପାଖରେ ଗୋଟେ ଅଛି। ତ ଏଇଟା ଗୋଟେ ଶାଢ଼ୀ ରାନୀ କଲର୍। ବାକି ଏଇଟା ଗୋଟେ ହଜବେଣ୍ଡଙ୍କର, ତାଙ୍କ ଚଏସ୍ରେ ସେ ସେଇଟା ଏଇଟା କହିଥିଲେ କିଣିବା ପାଇଁ। ତ ୟାର ବି ବ୍ଲାଉଜ୍ ମୁଁ ଷ୍ଟିଚ୍ କରିନି, ଯେହେତୁ ମୋ ପାଖରେ ବ୍ଲୁ ଅଛି ଅଲରେଡ଼ି। ଆଉ ଗୋଟେ ବି ବ୍ଲୁ ମୁଁ ଅର୍ଡ଼ର କରିଛି, ଆସିଲେ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଏଇଟା ହେଲା ଥାର୍ଡ଼ ଶାଢ଼ୀ, ଇଏ ବି ଫଲ୍ ପିକୋ ହେବ। ଆଉ ବ୍ଲାଉଜ୍ ତ ରେଡ଼୍ ବ୍ଲାଉଜ୍ ମୋ ପାଖରେ ଅଲରେଡ଼ି ଅଛି, ୟାର ବି ଗଲେ ଓଡ଼ିଶା ଷ୍ଟିଚ୍ କରିବି ମୁଁ। ଏଇଟା ଗୁରୁବାର ପିନ୍ଧି ଭାବିଛି। ବାକି ଏଇଟା ତ ମୁଁ ଜମା ପିନ୍ଧିନି, ମୋ ପାଖରେ ରେଡ଼୍ ବ୍ଲାଉଜ୍ ଅଛି। ତ ସେଥିପାଇଁ ମୁଁ ଫଲ୍ ଗୋଟେ ସାଇଡ଼୍ ତ ହେବ, ୟାର ଖାଲି ଫଲ୍ ହେବ, ବାକି ପିକୋ ହେବ ନା, ସରି, ଗୋଟେ ସାଇଡ଼୍ ପିକୋ ହେବ, ବାକି ଫଲ୍ ହେବ। ତ ଏଇ ଚାରିଟା ଶାଢ଼ୀ ମୁଁ ନେଇକି ଯିବି ଏଇନା ଦେବା ପାଇଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଲାଇନ୍ କରିକି ରଖିକି ଟିକେ ଆଇଡ଼ିଆ ହେଇଯିବ, ଜଣାପଡ଼ିବ ଆପଣମାନଙ୍କୁ। ମୁଁ ସବୁ ହ୍ୟାଙ୍ଗରରୁ ବାହାର କରିଦିଏ। ତ ଏଇ ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କ ଅଛି, ବ୍ଲୁ ବର୍ଡ଼ର। ଏଇଟା ରାନୀ କଲର୍, ଗୋଲ୍ଡେନ୍ ବର୍ଡ଼ର। ଏଇଟା ବି ଏଇଟା ପିକକ୍ ବ୍ଲୁ ବୋଧେ ଏଇଟା କି ବ୍ଲୁ କଲର୍। ଏଇଟା ନେଭି ବ୍ଲୁ ନୁହଁ। ଏଇଟା ଆପଣମାନଙ୍କୁ ନେଭି ବ୍ଲୁ ଦେଖାଯାଉଛି, କିନ୍ତୁ ନେଭି ବ୍ଲୁ ନୁହଁ ଇଏ। ଆଉ ୟାର ରେଡ଼୍ ବର୍ଡ଼ର ଆଉ ଇଏ ହ୍ୱାଇଟ୍ ରେଡ଼୍। ଏଇ ହେଲା ଚାରିଟା ଶାଢ଼ୀ ମୋର, ଆପଣମାନଙ୍କୁ ଭଲସେ ଦେଖେଇ ଦେଇ ଦେଖନ୍ତୁ। ତ ଏଇ ଚାରିଟା ଶାଢ଼ୀ ଏବେ ନେଇକି ଯିବି, ମୁଁ ତାକୁ ଫଲ୍ ପିକୋ ସବୁ କରେଇକି ଆଣିବି। ଆଉ ତ ଚାଲନ୍ତୁ, ମୁଁ ବାହାରି ପଡ଼େ। ଠିକ୍ ଅଛି, କର। ଟିଭିଟା ଏସବୁ ପଶିବନି, ମୁଁ ଦେଖି ଗୋଟେ ଗୋଟେ ପଇସା ଛୋଟ କରିଦେବ। ଟିଭି କାହିଁକି ଖୋଲିଲୁ ମ୍ୟାଡ଼ାମ୍? ଚାଲନ୍ତୁ, ରେଡ଼ି କରିଦେଲି। ସେ ପଲିଥିନ୍ଟା ବି ଫାଟିଗଲା ମୋର। ଏତେ ଶାଢ଼ୀ ଚାରିଟା ଗୋଟେ ପଲିଥିନ୍ ମୁଁ ପାଉନି। ଆକ୍ଚୁଆଲି ବହୁତ ସାରା ପଲିଥିନ୍ ରଖିଥିଲି ସିଫ୍ଟିଂ ବେଳେ, କୁଆଡ଼େ କ'ଣ ହେଇଗଲା ମୁଁ ପାଉନି। ତ ଚାଲନ୍ତୁ ମାର୍କେଟ ଯିବା, ପରେ କଥା ହେବି। Hello everyone, Good afternoon. ଏବେ ଆଫ୍ଟରନୁନ୍ ହେଇଗଲାଣି, ମାନେ 1:15 ହେଇଗଲାଣି। ଆଜି ହେଉଛି ସୋମବାର ଆଉ ପଞ୍ଚୁକର ପ୍ରଥମ ଦିନ ଆଜି। ଏଠି ଦୁଇ ଜଣ ଅଛନ୍ତି, ଛୁଟି ହେଇଯାଇଛି ସ୍କୁଲ, ଆପଣମାନେ ଜାଣିଛନ୍ତି। ଆଉ ପଲ୍ୟୁସନ୍ ପାଇଁ ଦିଲ୍ଲୀରେ ଗୋଟେ ପୁରା ସବୁ ମାନେ UKG, ମାନେ ନର୍ସରୀରୁ 12th ଯାଏଁ ସବୁ ଛୁଟି ହେଇଯାଇଛି। ତ ଦୁଇ ଜଣ ଯାକ ଅଛନ୍ତି, ମାଡ଼ଗୋଳ କରୁଛନ୍ତି। ଆଜି ହେଉଛି ସୋମବାର ଆଉ ପ୍ରଥମ ପଞ୍ଚୁକ। ପ୍ରଥମ ପଞ୍ଚୁକରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ମୋର ଆଜି ପଞ୍ଚୁକ, ତ ଆମର ଆଜି ପଞ୍ଚୁକ, କିନ୍ତୁ ଆମର ହେଉଛି ଆଜି ଦଶରାତ୍ରି ଯାଉଛି ମୋ ପୁତୁରାର ଯେଉଁ ପୁଅ ହେଇଥିଲା, ସେଥିପାଇଁ ମୁଁ ଆଜି କିଛି ମାନେ ପୂଜାପୂଜି କରିନି। କାଲିଠୁ ମୁଁ ଷ୍ଟାର୍ଟ କରିବି ପୂଜାପୂଜି। କିନ୍ତୁ ତୁଳସୀ ଚଉରାରେ ତ ମୁରୁଜ ପକା ପକା ହେବନି। କିନ୍ତୁ ମୋର ଜଣେ ସବସ୍କ୍ରାଇବର ସୁମିତା ପାଣି, ଆଉ ସେ ମୋତେ ସବୁବେଳେ କଥା ମାନେ କଥାବାର୍ତ୍ତା କରନ୍ତି, ଭଲ ମନ୍ଦ ସେ ମୋତେ କୁହନ୍ତି। ତ ସେ ମୋତେ କହିଲେ ଯେ ତମେ ମୁରୁଜ ନ ପକେଇଲେ ବି ଚକରେ, କଲରଫୁଲ୍ ଚକରେ ପକେଇ ପାରିବ। ତ ମୁଁ ସେଇଟା ଭଲ ଆଇଡ଼ିଆ ଦେଲେ, thank you ସୁମିତାଙ୍କୁ। ନା ହେଉଛି ମୁଁ ଆଜି ଯିବି ମାର୍କେଟ, କଲରଫୁଲ୍ ନେଇକି ଆସିବି, ହେଉଛି ଚକ୍ ନେଇକି ଆସିବି। ଆସିଲା ପରେ ମୁଁ ହେଉଛି ସେ କାଲିଠାରୁ ସେଥିରେ ଫୁଲ କାଟିଦେବି, ଯାହା କେମିତି କରିବା କଥା କାଟିଦେବି, ବାସ୍ ଏଇ। ଆଉ ହେଉଛି ଆପଣମାନଙ୍କର କେମିତି ସବୁ କଟୁଛି ମୋତେ କହିବେ। ମୁଁ ଜାଣିଛି ସମସ୍ତେ ଆଜି ମୁରୁଜ ପକେଇଥିବେ, ରାତିରେ ଉଠି ଗାଧେଇଥିବେ, କିନ୍ତୁ ମୁଁ ଆଜି ଗାଧେଇଲେ କ'ଣ ହେବ, କିନ୍ତୁ ଗାଧେଇ ପଡ଼ିଥିଲି, କିନ୍ତୁ କିଛି ତ କରିବିନି, ଖାଲି ଗାଧେଇ। ମୁଁ ସକାଳୁ ଭାବିଲିଣି ବ୍ଲଗ୍ ବନେଇବି, କିନ୍ତୁ ଏତେ ପ୍ରୋବ୍ଲେମ୍ ଆଜି ନା, ପାଣି ଆମର ଜମା ଆସୁନଥିଲା। କ'ଣ ପାଇଁ କେଜାଣି ଏଠି ସମସ୍ତଙ୍କର ପାଣି ଆସିବା ବନ୍ଦ ହେଇଯାଇଛି। ବନ୍ଦ ହେଉଛି ମାନେ କ'ଣ, କାଲି ଆସିଥିଲା 10ଟା ଖଣ୍ଡେ ବେଳକୁ ବନ୍ଦ ହେଇଯାଇଥିଲା, ପୁଣି ଆଜି ସକାଳୁ ବନ୍ଦ ହେଇଯାଇଥିଲା। ତ ମୁଁ ସବୁ ଗାଧୁଆ ପାଧୁଆ ସବୁ ସାରିଛି, କିନ୍ତୁ ଏଯାଏଁ ରୋଷେଇ କରିନି। ପାଣି ନାହିଁ ଯେହେତୁ ରୋଷେଇ କ'ଣ କରିବି? ଆଉ ସକାଳୁ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିପାରୁନି ଏଇଥିପାଇଁ ଯେ ମୋର ଗୋଟେ ମୁଁ ଯେହେତୁ ଗୋଟେ ୟୁଟ୍ୟୁବରେ ଅଛି ଆଉ ଇନଫ୍ଲୁଏନ୍ସର ଅଛି, ମୋତେ ଅଲଗା ଗୋଟେ ସର୍ଟସ୍ ଭିଡ଼ିଓ ବନେଇବାର ଥିଲା, ଯେଉଁଟାକି ମୁଁ ଜଷ୍ଟ ବନେଇକି ଅପଲୋଡ଼ କଲି। ଆପଣମାନେ ଦେଖିଦିଅନ୍ତୁ ସେଇଟା କ'ଣ। ଆଉ ମୋତେ ଆସିଛି ଯେହେତୁ ମୋତେ କରିବାକୁ ପଡ଼ିବ। ମୁଁ ଖୁସି ସେଥିପାଇଁ, ମୁଁ ସେଥିପାଇଁ ବହୁତ ଖୁସି ଯେ ମୋତେ ଅଫର୍ ଆସୁଛି ଯାହା ବି ହେଲେ ଇନଫ୍ଲୁଏନ୍ସ ପାଇଁ, ତ ସେଥିପାଇଁ। ତ ଛାଡ଼ନ୍ତୁ ସେ କଥା। ସିଏ ହେଉଛି ଦୁଇ ଜଣ ଯାକ ବହୁତ ମାଡ଼ଗୋଳ ଚିଲାଚିଲି କରୁଛନ୍ତି, କାରଣ ପାଠ ପଢ଼ିକି ଜଷ୍ଟ ଏବେ ଗୋଟେ 10:15 ହେଲା ସେମାନେ ଆସିଲେ ଉଠିକି। ତ ଗୋଟେ ଲାଇଟ୍ ଦେଇଦିଏ, ଅନ୍ଧାର ହେଉଛି। ଆଉ ଆଜିଠୁ ଆପଣମାନେ ମୋ ରେଗୁଲାର ଭିଡ଼ିଓ ଦେଖିବେ। ଆଉ ପଞ୍ଚୁକରେ ତ ମୁଁ ସବୁ କରିବି, କେବଳ ମୁରୁଜ ପଡ଼ିବନି। ବାକି ତ ମୋତେ ଜଣେ ଆଇଡ଼ିଆ ଦେଇଦେଲେ, ମାନେ ସବସ୍କ୍ରାଇବର, ମୁଁ ସେଇ ହିସାବରେ ଚକରେ ପକେଇକି ଭୋଗ ଫୋଗ ଯାହା ଲଗେଇବା କଥା ଲଗେଇବି। ତ ଆଜି ମୁଁ ସୋମବାର ଯେହେତୁ ଆଜିଠୁ ମୁଁ ବିନା ପିଆଜ ରସୁଣ, ମାନେ ପଞ୍ଚୁକ, ତାପରେ ପଞ୍ଚୁକ 5 ଦିନ ତ ମୁଁ କହିଥିଲି ଆପଣମାନଙ୍କୁ ବିନା ପିଆଜ ରସୁଣର ମୁଁ ଖାଇବି। ତ ମୁଁ ଆଜି ବିନା ପିଆଜ ରସୁଣ ସବୁ ତିଆରି କରିବି। ଆଉ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ସେଠି କ'ଣ ଉତ୍ପାତ ହେଉଛନ୍ତି ପୁରା, ମାନେ ଛୁଟିରେ ରହିଲା ମାନେ ନା ଦୁଇ ଜଣ ମୋର ଗୋଟେ ରୁମ୍ରେ ରହିକି ପୁରା ଉତ୍ପାତ। ଦେଖନ୍ତୁ, ଆଉ ଇଏ ଛୋଟ, ଇଏ ଛୋଟ କ'ଣ, ଇଏ ତ 11 ବର୍ଷର ବୁଢ଼ୀ, ଆଉ ସେ ତ 18 ବର୍ଷର ବୁଢ଼ା, ଛୋଟ କୁହାହେବନି ୟାକୁ। ଆଉ ଦୁଇ ଜଣ ଯାକ ଏଠି ମାଡ଼ଗୋଳ, ମାନେ ଲ୍ୟାପଟପ୍ ଅଛି, କ୍ୟାମେରା ଅଛି। ଦେଖନ୍ତୁ, ମୁଁ ଏଠି ସୁଟ୍ କରୁଥିଲି ଜଷ୍ଟ, ମୁଁ କହୁଛି ଲ୍ୟାପଟପ୍ କ୍ୟାମେରା ରଖିଦେ ବୋଲିକା, ସୁଟ୍ କରୁଥିଲି ଜଷ୍ଟ। ବୁବୁ କହିଛି ମୁଁ। କ୍ୟାମେରା ଦେଖନ୍ତୁ ଏଠି ପଡ଼ିଛି, ଲ୍ୟାପଟପ୍ ସେଠି ପଡ଼ିଛି। ଆଉ ଏ ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛନ୍ତି। ମାନେ କାଟିବ ତାକୁ ବୁବୁ। ଦେଲୁ ସେ କଭର ଦେଲୁ, ସେ ଯେଉଁ ସୋଫା କଭର ନୋଟିକି ଦେଖେଇଲୁ। ହଁ, ଏଇଟା ଏ ଦେଖନ୍ତୁ, ଏଇଟା ରହ ଟିକେ। ଏଇଟା ଦେଖନ୍ତୁ, ଏଇ ଯେଉଁ ସୋଫା କଭରଟା। ମାରୁ ମାରୁ, ତତେ ମାରିବ ତ ତୁ ଏଥର ବେଁ ବାଁ ହେବୁନି। ଦେଖିବା, ଏଇଟା ଦେଖନ୍ତୁ, ଏଇଟା ହେଉଛି କୁସନ୍ କଭର ପାଞ୍ଚଟା। ମୁଁ ଆକ୍ଚୁଆଲି ମିଶୋରୁ ଅର୍ଡ଼ର କରିଛି, ଆଉ ସେମ୍ ଜିନିଷ ଥିଲା ଅଲଗା ଆପ୍ରେ, ଟିକେ ଅଧିକା ମୋତେ ପଡ଼ିଲା। ତ ଏଇଟା ହେଉଛି ଗୋଟେ ତ ଅଛି ପାଞ୍ଚଟା, ଏଇଟା ହେଉଛି ଆମର ଆଉ କୁସନ୍ ଅଛି ପାଞ୍ଚଟା, ତା କଭର ନଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଆଜି ପହଞ୍ଚିଲା, ତ ମୁଁ ଭର୍ତ୍ତି କରିଦେଇଛି। ଦେଖନ୍ତୁ, ପାଞ୍ଚଟା ଆସିଲା 296ରେ, ମାନେ 300 ଟଙ୍କା। ଏଇଟା ଭର୍ତ୍ତି କରିଦେଲୁ, ଏଇଟା ଭର୍ତ୍ତି କରିଦେଲୁ। ହଁ, ହଉ, କ'ଣ ହେଲା? କ'ଣ ବାପା ଶୋଉଛନ୍ତି ନା। ଆଉ ଏଇଟା ହେଉଛି ବେଡ଼ରୁମ୍ରେ ରହିବ, ତା ବେଡ଼ରୁମ୍ରେ ଦୁଇଟା, ଆମ ବେଡ଼ରୁମ୍ରେ ତିନିଟା। ତ ଏଇ ତାରଟା କନେକ୍ସନ୍ କର, ସେଇ SD କାର୍ଡ଼ଟା ରଖ, କ୍ୟାମେରାର SD କାର୍ଡ଼ଟା।
It's a bird, it's a bird.
ହଉ, ଏଇ ତାଙ୍କର ମାଡ଼ଗୋଳ ଚାଲିଛି। ଏଠି ସବୁ କପଡ଼ା ଅଛି, ମୁଁ ଫୋଲ୍ଡ କରି ରଖିବି, ସଫା ହେଇନି। ଆଉ ମେସିନ୍ ବି ଏବେ ଚଲେଇବି, କାହିଁକିନା କପଡ଼ା ଗୁଡ଼ା ବହୁତ ସାରା ପଡ଼ିକି ଭିତରେ ଭର୍ତ୍ତି କରିଥିଲି ସକାଳୁ ଚଲେଇବି ବୋଲି, କିନ୍ତୁ ପାଣି ପଳେଇଲା। ଏବେ ଯାଉ ଚଲେଇଦେବି, କପଡ଼ା ଶୁଖିଯିବ। ଖରା ବି ଅଛି, ଆଜି ଖରା ଆସିଛି, ଥଣ୍ଡା ଲାଗୁଛି, କିନ୍ତୁ ଖରା ଥଣ୍ଡା ତ ଲାଗିବ ଏବେ ଦିଲ୍ଲୀରେ ଜୋର। ଆଉ ମୁଁ ଏଇ ଡ୍ରେସଟା ବହୁତ ମାନେ ପୁରୁଣା ନୁହେଁ ତ, ଯାଇଥିଲି ଯାହା ଓଡ଼ିଶା ମୁଁ କିଣିଥିଲି, ସେଠି ଅନଲାଇନ୍ ହିଁ ଅର୍ଡ଼ର କରିଥିଲି ଆମାଜନ୍ରୁ ମେ ବି। ପିନ୍ଧିନଥିଲି ତ ଆଜି ପିନ୍ଧିଦେଇ ସୋମବାର। ମୁଁ ଆଜି ଆକ୍ଚୁଆଲି ଶାଢ଼ୀ ପିନ୍ଧିଥାନ୍ତି, କିନ୍ତୁ ପୂଜାପୂଜି କିଛି କରିବାର ନାହିଁ, ତ ସେଥିପାଇଁ ପିନ୍ଧିଲିନି। କାଲିକି ଶାଢ଼ୀ ପିନ୍ଧିବି, କାଲିଠୁ 4 ଦିନ ଭାବି ଶାଢ଼ୀ ପିନ୍ଧିଦେବି। ଆଉ ଏଇ ଯେଉଁ ରେଡ଼୍ ମେରୁନ୍, ହଁ, ମେରୁନ୍ କଲର୍ ଡ୍ରେସଟା ଏଇଟା। ଆଉ ତା ସହିତ ମ୍ୟାଚିଂ କରି ଇୟରିଙ୍ଗସ୍ ଗୋଟେ ପିନ୍ଧିଦେଇଛି ଆଉ ଲିପଷ୍ଟିକ୍ ପିନ୍ଧିଦେଇଛି, ବାସ୍ ଏଇ। ତ ଚାଲନ୍ତୁ, ମୁଁ ରୋଷେଇ ଚାହା ପିଇନି ଏଯାଏଁ। ଦେଖୁଛନ୍ତି, ମାନେ ଏତେ ଆଜି ଟେନସନ୍। ଗୋଟେ ଗୋଟେ ଦିନ ଏମିତି ହୁଏ ମୋର, ଯେବେଠାରୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି ନା, ସେବେଠାରୁ ଗୋଟେ ଗୋଟେ ଦିନ ମୁଁ ଏମିତି ହୁଏ ଯେ 12ଟା 1 ଦେଖନ୍ତୁ ଚା, 12ଟା 1 ହେଇଯାଏ, ମୁଁ ଚା ବି ପିଇପାରେନି ଠିକ୍ସେ, କାହିଁକିନା ଭିଡ଼ିଓ ମାନେ ବନେଇବାର ଥିବ, ଆସିଥିବ କିଛି, ତାକୁ ଦେବାର ଥିବ, ଅର୍ଜେଣ୍ଟ ଥାଏ କିଛି, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ ଚା ପିଇଦିଏ, ତାପରେ ରୋଷେଇ କରିବି। ସେ ତାଙ୍କର ମାଡ଼ଗୋଳ ହେଉଥାନ୍ତୁ, ମୁଁ କପଡ଼ା ପକେଇ ମେସିନ୍ ଚଲେଇବି, ପ୍ଲସ୍ ରୋଷେଇ କରିବି। ମୁଁ ପରେ କଥା ହେଉଛି। ତ ଇଏ ଦେଖନ୍ତୁ, ଏଠି କ'ଣ ଗୁଡ଼, ଏଠି ହେଉଛି ମୁଁ ହରଡ଼ କିଛି ମିଶେଇବି, ହରଡ଼ 4 ମୁଠା ଆଉ ବୁଟ ଡାଲି ଗୋଟେ ମୁଠା ମିଶେଇବି, ଆଉ ମିଠା ଡାଲି ଏଇଟାକୁ ତିଆରି କରିବି। ଆଉ ମନ୍ଦିର ପରିକା ନୁହେଁ, ମୁଁ ଘରେ ଯେମିତି କରେ ସେମିତି କରିବି।
ଆଉ କେତେ ଜଣ କହିଥିଲେ, ଦିଦି ହବିଷ ଡାଲମା ସେୟାର କରିବ। କିନ୍ତୁ ହବିଷ ଡାଲମାରେ ନା କିଛି ପନିପରିବା ଏପଟେ ଦିଲ୍ଲୀରେ ଯେମିତି ଓଡ଼ିଶାରେ ସାରୁ, ମାଟି ଆଳୁ ସବୁ ମିଳେ, ଏଠି କିନ୍ତୁ ସେ ପନିପରିବା ମିଳୁନି। ତ ମୁଁ ଯେତେ ଚେଷ୍ଟା କଲେ ବି ହବିଷଟା ମୁଁ ଦେଖୁଛି, ତଥାପି ଯଦି ପୂର୍ଣ୍ଣମୀ ପୂର୍ବରୁ ଯଦି ହୁଏ। ଆଉ ହେଉଛି ବୁବୁତାର ଆସିକି ହାତ ହଲାଉଛି। ଯଦି ପୂର୍ଣ୍ଣମୀ ପୂର୍ବରୁ ମୋତେ ମିଳିଗଲା, ମୁଁ ଟ୍ରାଏ କରିବି। ଯଦି ମିଳିଲା ତ ପୂର୍ଣ୍ଣମୀ ଦିନ ଲାଷ୍ଟ ସେୟାର କରିବି। କିନ୍ତୁ ଭାବିଛି ମୁଁ ଯିବି ଜଗନ୍ନାଥ ମନ୍ଦିରକୁ ପୂର୍ଣ୍ଣମୀ ଦିନ, ଶୁକ୍ରବାର ଅଛି, ପିଲାମାନଙ୍କର ତ ଛୁଟି ହେଇଗଲା। ଯଦି ହେବ ମୁଁ ଗଲେ ସେଠି ତ ମାଟି ଫାଟି ଆଳୁ ମିଳିବ, କିନ୍ତୁ ପୂର୍ଣ୍ଣମୀ ଦିନ ଗଲେ ଖାଇକି ଆସିବି। ଆଉ ଆଣି କେଉଁ ଦିନ କରିବି ଦେଖାଯାଉ କ'ଣ। ଯଦି ହେଲା ତ ମୁଁ ସିଓର କରିବି। ଦେଖିଲେ ନା, 4-5 ମୁଠା ନେଲେ ହରଡ଼ ଡାଲି ଆଉ ଗୋଟେ ମୁଠା ନେଇଛି ବୁଟ ଡାଲି। ବାସ୍, ଏଇଟା ହିଁ ମିଠା ଡାଲି ମୁଁ କରିବି। ପୁରା ଘିଅରେ ହିଁ କରିବି। ମୁଁ ଅଲଗା ଘିଅ ଯେଉଁ ବନେଇଥିଲି ଘରେ, ସେଇ ଘିଅରେ ହିଁ ମୁଁ କରିବି। ଦେଖ, ମୁଁ ଭିଜେଇ ଦିଏ ଅଧଘଣ୍ଟା ଖଣ୍ଡେ। ତ ଦେଖନ୍ତୁ, ମୁଁ ଭିଜେଇକି ରଖିଦେଲି। ଆକ୍ଚୁଆଲି ଭିଜେଇକି ରଖିଲେ ନା ଡାଲିଟା ବହୁତ ଜଲ୍ଦି ଗୋଟେ ସିଟ୍ରେ ହିଁ ହେଇଯିବ। ତ ଏଠି ଅଧଘଣ୍ଟେ ମୁଁ ତାକୁ ଭିଜେଇକି ରଖିଦେବି। ସେଇ ଭିତରେ ନା ପୋଟଳ ଅଛି, ସବୁତକ କରିଦେବି। ମାନେ 250 ପୋଟଳ ବୋଧେ, 250 ନୁହେଁ, ଅଧ କିଲୋ ଆସିଥିଲା, ମୁଁ ଅଧାକୁ କମ୍ କରିଛି, ବେଶୀ ଅଛି। ତ ତାକୁ ମୁଁ ଏଠି ଧୁଆ ଧୁଇ କରିବି ଟିକେ ଭଲସେ ତାକୁ ନା ମୁଁ ତାକୁ କଟିକି ବି। ଆଉ ଯେଉଁ ପନିର କରିଥିଲି ଘର ତିଆରି, ପନିର ଏଥିରେ ଅଛି। ତ ପନିର ପୋଟଳ କରିବି, ବିନା ପିଆଜ ରସୁଣ, ଘିଅରେ ସବୁ କରିବି। ତ ଆପଣମାନେ ଦେଖନ୍ତୁ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ବିନା ପିଆଜ ରସୁଣରେ ଯେଉଁ ତିଆରି କରିବି ପୋଟଳ ପନିର ତରକାରୀ। 2ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାଟା ମଷ୍ଟ ବାଟିବେ, କାହିଁକିନା ବାସ୍ନା ବହୁତ ବଢ଼ିଆ ଆସିବ। ବାକି ଗୋଟେ ବଡ଼ ଟମାଟୋ ନେଇଛି, ଆପଣ ଅଧିକା ବି ଦେଇପାରିବେ, କିନ୍ତୁ ମୋର ଯେତିକି ପୋଟଳ ପନିର ଅଛି ସେଇ କ୍ୱାଣ୍ଟିଟି ହିସାବରେ ବଡ଼ ଟମାଟୋ ଗୋଟେ। ଆଉ ଅଦା ନେଇଛି ଏଠି 1 ଇଞ୍ଚର। ଆଉ ଏଠି 5-7ଟା ଖଣ୍ଡେ କାଜୁ, ଏଇଟା ମୋର ଗୁଣ୍ଡ କାଜୁ ଥିଲା, ସେଇଟା ଦେଇଦେଇଛି। 5-7ଟା କି 10ଟା କାଜୁ ଆପଣମାନେ ନେଇପାରିବେ। ତ ଏଇଟାକୁ ଏବେ ମୁଁ ପେଷ୍ଟ କରିବି। ଏଇ ପେଷ୍ଟ ହିଁ ମୁଁ ତରକାରୀ କରିବି। କାଜୁ ଆପଣମାନେ ନ ଦେଇକି ଖାଲି ଅଦା, କଞ୍ଚା ଲଙ୍କା, ଟମାଟର ବି କରିପାରିବେ। ମୋ ପାଖରେ ଥିଲା ଅଳ୍ପ ଟିକେ, ତ ମୁଁ ଦେଇଦେଲି ଏଥିରେ। ବାକି ଏଠି ପୋଟଳ ତ ହେଇ ଆସିଲାଣି, ଏବେ ବାହାର କରିଦେବି ତାକୁ। ବାହାର କରିକି ପନିରକୁ ଟିକେ ଫ୍ରାଏ କରିବି, କାହିଁକିନା ପୋଟଳ କାହା ସହିତ ମିକ୍ସ କରିକି ଯଦି କରୁଛନ୍ତି ନା ଏମିତି ତରକାରୀ, ତାହେଲେ ଟିକେ ପନିରକୁ ଭାଜିବେ। ଯଦି ଖାଲି ପନିର କରୁଛନ୍ତି, ସାହି ପନିର ହେଲା ଆଉ କିଛି ପନିର ହେଲା, ବଟର ପନିର ହେଲା, ତ ଖାଲି କରିପାରିବେ। ବଟ୍ ମୁଁ ଏଇଟା ଟିକେ ଭାଜିଦେଲି ୟାକୁ। ତ ମୁଁ ବାହାର କରିଦେଉଛି ୟାକୁ। ବାହାର କରିକି ସେଇ କଡ଼େଇରେ, ସେମ୍ କଡ଼େଇରେ ମୁଁ ପନିର ବସେଇବି, ପନିର ଫ୍ରାଏ କରିବି। ବାକି ଡାଲି ମୁଁ ସେପଟେ ବସେଇ ଦେଇଛି ଅଲରେଡ଼ି। ଅଧଘଣ୍ଟା ଟିକେ ଭିଜେଇ ଦେଲି ପାଣିରେ, ତାପରେ ମୁଁ ବସେଇ ଦେଇଛି। ଖାଲି ଟମାଟୋ ଲୁଣ ଦେଇକି ବସେଇଛି, ଆଉ କିଛି ନୁହଁ। ଏଇଟା ମୋର ଘର ତିଆରି ପନିର ଦେଖେଇଥିଲି ଆପଣମାନଙ୍କୁ, ସେଇଥିରେ ହିଁ ମୁଁ କରିବି ତରକାରୀ। ତ ଦେଖନ୍ତୁ, ଏଠି ସବୁ ପନିର, ପୋଟଳ ଆଉ ଆଳୁ ମୁଁ ଭାଜିଦେଲି। ଭାଜି ସାରିଲା ପରେ ଏଠି କ୍ୟାମେରାଟା ଅଫ୍ ହେଇଯାଇଥିଲା। ମୁଁ ପ୍ରଥମେ ତେଲ ଦେଲି। ତେଲ ଦେଇ ସାରିଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଯେତିକି ପକାଇବା କଥା ତେଲରେ ହିଁ ପକାଇବେ, କାହିଁକିନା କଲର୍ ଟିକେ ଭଲ ଆସିବ। ତାପରେ ଯେଉଁ ପେଷ୍ଟ କରିଥିଲି ଟମାଟୋ, କାଜୁ, ଅଦା, କଞ୍ଚା ଲଙ୍କାର, ସେଇ ପେଷ୍ଟ ଦେଇଦେଲି। ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ଏବେ ନା ଟିକେ କଷିବି। ବେଶୀ ସମୟ ଅଦା ଟମାଟୋ ବେଶୀ ସମୟ କଷି, ମାନେ ଅଳ୍ପ ସମୟ, ବହୁତ 2-3 ମିନିଟ୍ ଭିତରେ ତା'ର ତେଲ ସେପାରେଟ୍ ହେଇଯିବ, ଯେଉଁଟାକି ମସଲା ଆମର ଭଲ ଭାବରେ ହେଇଯିବ। ତ ତାକୁ ସେତିକି ସମୟ ଯାଏଁ ଟିକେ କଷିଦେବି। ଆଉ ଏଥିରେ ନା ମୁଁ ପାଉଡ଼ର ମସଲାରେ ପକାଉଛି ଧନିଆ ପାଉଡ଼ର 1 ଚାମଚ ଦେବି, ଆଉ କସୁରୀ ମେଥି ଦେବି, ଆଉ ଦେବି ନା କ'ଣ ହେଉଛି ଗରମ ମସଲା 1 ଚାମଚ ଦେବି। ଆପଣ ଆଉ ଯଦି ଅଲଗା କିଛି ପାଉଡ଼ର ମସଲା, ସବଜି ମସଲା ବା କିଛି ମସଲା ବି ଦେବାକୁ ଚାହୁଁଥିବେ, ବିନା ପିଆଜ ଯେଉଁଟା, ସେଇଟା ଦେଇପାରିବେ। କିନ୍ତୁ ମୁଁ ଆଉ କିଛି ମସଲା ଦେଉନି, ଏତିକି ହିଁ ଦେଉଛି। ଏବେ ତାକୁ କଷିବି। ଏଇ ପାଉଡ଼ରଟା ନା ମସଲାରେ ଦେଇ କଷିଲେ ଭଲ ବାସ୍ନା ହୁଏ ତରକାରୀଟା, ଆଉ ଭଲ ବି ଟେଷ୍ଟି ବି ଲାଗିବ। ତ ଏବେ ତାକୁ ଭଲ ଭାବରେ କଷିଦେବି। ତେଲ ଟିକେ ସେପାରେଟ୍ ହେଇଗଲା ପରେ ତାପରେ ମୁଁ ତାକୁ ଏଥିରେ ପରିବା ପକାଇବି। ଆଉ ଏପଟେ ଦେଖନ୍ତୁ, ଡାଲି ଛୁଙ୍କ ଦେଉଛି। ପୁରା ସିମ୍ପଲ୍ ୱେରେ ମୁଁ ଦେଖାଉଛି। ଯେଉଁ ମିଠା ଡାଲି ଯେମିତି କହିଥିଲି, ତାକୁ ଟମାଟୋ ଦେଇକି, ଲୁଣ ଦେଇକି ଡାଲିକି, ହରଡ଼ ଡାଲି, ସୋଲା ବୁଟ ଡାଲିକି ସିଝେଇ ଦେଇଥିଲି। ତାପରେ ଏଠି ପକେଇଲି, ଦେଖନ୍ତୁ, ତେଜପତ୍ର ଗୋଟେ ପକେଇଛି ଆଉ ଶୁଖିଲା ଲଙ୍କା ପକେଇଛି। ପୁରା ମାନେ ଗୁଆ ଘିଅରେ କରୁଛି, ବହୁତ ବଢ଼ିଆ ବାସ୍ନା, ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ଏଠି ଜିରା ପକେଇଦେଲି 1 ଚାମଚ। ତାପରେ ଏଠି ଗୁଡ଼ ଦେଖିପାରୁଥିବେ, 1 ଚାମଚ ଏଇ ତେଲରେ ହିଁ ପକେଇଲି, ତା ନା ଘିଅରେ, ସରି। ତାପରେ ହଳଦୀ ପକେଇଦେଲି। ହଳଦୀ କାହିଁକିନା ମୁଁ ସିଝା ହେଇନି ଦେଇକି ଡାଲିରେ। ତାପରେ ହଳଦୀ ପକେଇ ସାରିଲା ପରେ ଟିକେ ତେଲରେ ତାକୁ ଭାଜି ସାରିଲା ପରେ ଟମାଟୋ ଯେଉଁ ଦେଇଥିଲି ଗୋଟେ, ତାକୁ ଦେଇକି ଏଟାକୁ ମେସ୍ କରିଦେବି। ତାପରେ ଡାଲି ପକେଇ ଢାଳିଦେବି, ବାସ୍ ସରିଲା। ଡାଲି ଆମର ମିଠା ଡାଲି ରେଡ଼ି ହେଇଗଲା। ଆଉ ବହୁତ ଜଣ ଅଛନ୍ତି ତେଲରେ ଉପରେ ହିଁ ପକାନ୍ତି ଗୁଡ଼, ବଟ୍ ମୁଁ ତେଲରେ ଘିଅରେ ପକେଇକି ହେଉଛି ମୁଁ ତାକୁ କଷିଦେଲେ ନା ଟିକେ ବେଶୀ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ର ଯଦି ଥିବ ନିଶ୍ଚୟ ପକେଇବେ, ବହୁତ ବଢ଼ିଆ ବାସ୍ନା ହେବ। ମୋ ପାଖରେ ଏବେ ସରିଯାଇଛି, ସେଥିପାଇଁ।
ଆଉ ଡାଲି ଫୁଟିଗଲା ପରେ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ମସଲା ମୋର ହେଇଗଲାଣି। ଏଠି ହେଇଗଲା ପରେ ଯେଉଁ ପୋଟଳ ଆଳୁ ଭାଜିଥିଲି, ତାକୁ ପ୍ରଥମେ ଦେବି, କାହିଁକିନା ପନିରଟା ମୁଁ ପାଣି ଫୁଟିଗଲା ପରେ ସେଥିରେ ଦେବି। ବାକି କୁ ନା ଏବେ ଟିକେ 2 ମିନିଟ୍ ପାଇଁ ଟିକେ କଭର୍ କରି କଷିବି। ଆକ୍ଚୁଆଲି କଷିଦେଲେ ନା ଟିକେ ଭଲ ଲାଗେ। ଆଉ ପୋଟଳଟା ଟିକେ ମସଲା ସହିତ ପୋଟଳକୁ କଷିଲେ ନା ଆଉ ପୋଟଳ ଟିକେ ସଫ୍ଟ ହେଇଯିବ, ତରକାରୀର ଫ୍ଲେଭର୍ ବଢ଼େଇଦେବ। ଆଉ ଫୁଟିଗଲା ପାଇଁ କଷି ସାରିଲା ପରେ ପାଣି ଦେବି। ପାଣି ଫୁଟିଗଲେ ଦେଇଦେବି ପନିର। ପନିର ହେଇଗଲା, ହେଇଯିବ। ତାପରେ ଫୁଟିଗଲା ପରେ ତରକାରୀ ଡନ୍ ହେଇଯିବ। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇ ଦେଖନ୍ତୁ, ପନିର ପୋଟଳ ଆଳୁ ବିନା ପିଆଜ ରସୁଣ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। କଲର୍ ଦେଖନ୍ତୁ, ଭଲ କଲର୍ ବି ଆସିଛି। କିଛି ନାହିଁ, ଆପଣମାନେ 5 ଦିନ ଯେତିକି ଦିନ ପାରିବେ ସେତିକି ଦିନ କରି ଖାଇପାରିବେ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ରୋଷେଇ ମୋର ସରିଗଲା। ଆଉ ମୁଁ ଆଉ ଯାହା ବି ଭାବିଥିଲି କରିବା ପାଇଁ, ବହୁତ କିଛି ତ ଭାବିଛି ପଞ୍ଚୁକ 5 ଦିନ ଭିତରେ ଆପଣମାନଙ୍କୁ ବିନା ପିଆଜ ରସୁଣ ରେସିପି, ମୁଁ ଟିକେ ସାଉଣ୍ଡ କମେଇଲୁ, ଆଉ ଯାହା ବି ହଉ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ପାଣି ମୋତେ ଧୋକା ଦେଇଦେଲା, କାହିଁକିନା ହେଉଛି ପାଣି ଆସୁଛି, ଆମ ସମସ୍ତଙ୍କର ପାଣି ସରିଯାଇଛି ଏଠି, ମାନେ ଏଇ ଯେଉଁ ସୋସାଇଟି, ମାନେ ଏଇ ଯେଉଁ କଲୋନୀରେ ସମସ୍ତଙ୍କର ପାଣି ସରିଛି। ତ ଚାଲୁଛି ଯେତେବେଳେ ଗୋଟେ ଜାଗାରେ ଚାଲୁଛି, ତ ସମସ୍ତେ ୟୁଜ୍ କରୁଛନ୍ତି, ତ ମଝିରେ ମଝିରେ ସେ ଡ୍ରପ୍ ବି ହେଇଯାଉଛି। ମୁଁ ୱାସିଂ ମେସିନ୍ ଚଲାଇଥିଲି କେବଳ ଡେଲି ୟୁଜ୍ କପଡ଼ା ସଫା କରିବା ପାଇଁ, ସେ ଦୁଇଥର ତାକୁ ଅଫ୍ କରିବାକୁ ପଡ଼ିଲାଣି, କାହିଁକିନା ଟାଙ୍କିରୁ ପାଣି ସରିଯାଉଛି। ଏବେ ଛାଡ଼ିଦେଲି ମୁଁ ଗୋଟେ ଘଣ୍ଟା, ଭଲସେ ଟାଙ୍କି ଭରିଯାଉ, ତାପରେ ମେସିନ୍ ଚଲେଇବି। ଆଉ ରୋଷେଇ ବି ସେମିତି ଭାତ କଲି, ଡାଲି କଲି ଆଉ ପୋଟଳ ପନିର ତରକାରୀ କରିଛି। ଭାବିଥିଲି ଦହି ମୁଁ ତିଆରି କରିଥିଲି 5 ଦିନ ଭିତରେ, ଖଟା ମଟା ଜିନିଷ ଟିକେ ଖାଇବାକୁ ଭଲ ଲାଗେ ବିନା ପିଆଜ ରସୁଣ ଖାଇଲେ। ତ ଦହି ବୋଇତାଳୁ ନହେଲେ ଦହି ଭେଣ୍ଡି ନହେଲେ ଦହି ବାଇଗଣ ଗୋଟେ କ'ଣଟେ ମୁଁ କରିଥାନ୍ତି, ତାକୁ କରିବିନି, କାହିଁକିନା ରୋଷେଇ କରିବା ପାଇଁ ମୋତେ ମନା ନାହିଁ, କିନ୍ତୁ ରୋଷେଇ ଯେତେ ରୋଷେଇ କରିବି ସେତେ ବାସନ ହେବ, ସେତେ ଧୋଇବାକୁ ପଡ଼ିବ। ପାଣି ସର୍ଟ ମୋ ପାଖରେ ଆଜି, ତ ସେଥିପାଇଁ ଏଇ ଦୁଇଟା କରିଦେଲି। ବାକି ସାଲାଡ଼, କାକୁଡ଼ି ଫାକୁଡ଼ି ମୁଁ କାଲି ସନ୍ଧ୍ୟାବେଳେ ଯିବି ବୋଲି ଭାବିଥିଲି ମାର୍କେଟ, ଆଉ ଯାଇପାରିଲିନି। ଆଜି ଯିବି। ଆଉ ଯାହା ଆଣିବା କଥା ଶାଗ ଫାଗ, ତ ଲେଉଟିଆ ଶାଗ ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ଏଠି ମିଳେନି। ଆଉ ହେଉଛି ପାଳଙ୍ଗ ଶାଗ ନହେଲେ ନେଇ ଆସିବି ଆଜି ଗଲେ। ଆଉ ତ ଏଇ ରୋଷେଇ ମୋର ସରିଗଲା, ଆପଣମାନେ ଦେଖିଲେ। ତ ଏବେ ଖିଆପିଆ କରିବି। ମାମାଲି ଗାଧଉଛି, ସାମ୍ପୁ କରିବି। ମୁଁ ଆଜି ପଞ୍ଚୁକ, ତୁ ବି ସାମ୍ପୁ ଫାଷ୍ଟ ଷ୍ଟାର୍ଟ ହେଉଛି, ତ ତୁ ବି ସାମ୍ପୁ କରିଦେ। ଆଜିଠାରୁ ତ ସବୁ ନନଭେଜ୍ ବନ୍ଦ, ସାମ୍ପୁ କରିଦେ। ଆଉ 3 ଦିନ 4 ଦିନ ସେମିତି ଯିବ, ସେଥିପାଇଁ ସମସ୍ତେ ଭଲ ଭଲ ଗାଧୋଇ ପଡ଼ିଲେ ସବୁ। ତ ଏବେ ଖିଆପିଆ କରିବୁ। 2:30ଟା 3ଟା ଖଣ୍ଡେ ହେଲାଣି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲା ସବୁ ଜିନିଷ। ଆଉ ତ ଚାଲନ୍ତୁ, ମୁଁ ବଢ଼ା ବଢ଼ି କରେ, ପରେ ଆପଣମାନଙ୍କ ସହିତ କଥା।
ମୁଁ ବୁଝିପାରିବି।
ଆରେ ବାନ୍ଧି ଦେ ଦେଖା। ପୁଛାନି, ବାନ୍ଧି ଦେଲେ ପାଣିଟା ସୋକ୍ ହେଇଯିବ। ସେମିତି ହେଲେ ଯିବନି, ବାନ୍ଧିବାକୁ ପଡ଼ିବ।
ୱେଟ୍ କର ଟିକେ। ସେ ପିଙ୍କ କଲରଟା କାଇଁ?
ତଉଲିଆ ନା ବାଥରୁମ୍ ବା।
ସେଇଟା ମୁଁ
ସେଟା କୋଉଠି ଖୋଜିବାକୁ ପଡ଼ିବ, ଦେଲୁ।
ପାଣି।
ଆଉ ମୁଁ ଗୋଡ଼େଇ ଗୋଡ଼େଇ ଦେଇ ଖୋଲିବି ଟିକେ। ତଳୁ କର ମୁଣ୍ଡ। ତ ଆକ୍ଚୁଆଲି ବହୁତ ଜଣ ମୋତେ କହୁଛନ୍ତି, ମୁଁ ସବୁବେଳେ ଶଙ୍ଖା ପିନ୍ଧେ, ଧଳା ଶଙ୍ଖା, ତ ସେ ପିନ୍ଧିନି ବୋଲି ମୋ ଦୁଇ ତିନି ଜଣ କି ତିନି ଚାରି ଜଣ ଖଣ୍ଡ ମାନେ କମେଣ୍ଟ କଲେଣି ବହୁତ ଦିନ ହେଲାଣି କି ଦିଦି, ତମେ ଶଙ୍ଖା କାହିଁ ପିନ୍ଧିନ? କାହିଁକିନା ସେମାନଙ୍କୁ ଭଲ ଲାଗେ ମୋ ଶଙ୍ଖା ଆଉ ମୋ ପାଉଁଜର ଯେଉଁ ସାଉଣ୍ଡ, ବହୁତ ଜଣଙ୍କୁ ଭଲ ଲାଗେ କି ଦିଦି ଯଦି ମୁଁ ପାଉଁଜ ମଝିରେ ପିନ୍ଧିନଥିଲି, ମାନେ ବଡ଼ ହେଇଯାଇଥିଲା, ମାନେ କାଟି ନଥିଲି, ଆଉ ବଡ଼ ବଡ଼ଟା ପିନ୍ଧିବାକୁ ଇଚ୍ଛା ନାହିଁ। ତ କେତେ ଜଣ କହିଲେ, ଦିଦି, ପାଉଁଜ ପିନ୍ଧିନ କି? ତ ସେଥିପାଇଁ ମୁଁ ଧଳା ହ୍ୱାଇଟ୍ ଶଙ୍ଖା ମୁଁ ସବୁବେଳେ ପିନ୍ଧେ। ତ କେତେ ଜଣ କମେଣ୍ଟ କରିଥିଲେ, ତ ମୁଁ ଆଜି ପିନ୍ଧିଦେଉଛି। ତାପରେ କାର୍ତ୍ତିକ ମାସ ପଞ୍ଚୁକ ବି ଷ୍ଟାର୍ଟ ହେଇଗଲା, ମାର୍ଗଶିର ମାସ ବି ଆସିବ। ତ ମୁଁ ଆଜି ଆକ୍ଚୁଆଲି ପିନ୍ଧିବାରେ ମୋତେ କିଛି ଲାଜ ମାନେ ଇଏ ଲାଗେନି ଯେ କାହିଁକି ପିନ୍ଧିଛି ବୋଲି। ଆକ୍ଚୁଆଲି ନା ମୁଁ ନା ଯାଉ ଯାଉକା କୁଟି ହେଇଯାଏ, ଏଠି ସେଠି ବାଜିଯାଏ, ହାତ ବାଜିଗଲେ ନା ସେ ଶଙ୍ଖା ତୁଟିଯାଏ, ଯେଉଁଟାକି ମୋତେ ଭଲ ଲାଗେନି, ମନ ଦୁଃଖ ହୁଏ। ସେଥିପାଇଁ ମୁଁ ପିନ୍ଧିଲି, ନହେଲେ ବାକି ଆଉ କିଛି ନୁହଁ। ତ ମୁଁ ଚୁଡ଼ି ବକ୍ସଟା ୟା ଭିତରେ ରଖିଛି, ମୁଁ ବାହାର କରେ ଦେଖେଇବି ଆପଣମାନଙ୍କୁ। ତ ଏଇ ଆପଣମାନେ ତ ମୋ ଚୁଡ଼ି ବକ୍ସ ଦେଖିଛନ୍ତି, ମୁଁ ଦେଖେଇଥିଲି ଗୋଟେ ହଲ୍ରେ, ହଲ୍ ଭିଡ଼ିଓ ସେୟାର କରିଥିଲି, କସ୍ମେଟିକ୍ ଜିନିଷ ସବୁ ଆମାଜନରୁ ଆଣିଥିଲି। ତ ଏଇଥିରେ ଅଛି, ମୁଁ ଦେଖେଇ ଦେଉଛି, ଆସନ୍ତୁ। ତ ଏଇ ହେଲା ମୋର ଚୁଡ଼ି ବକ୍ସ, ଏ ଦେଖନ୍ତୁ, ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଏଇଥିରେ ମୋର ସବୁ ମାନେ ବେଶୀ ଅଲଗା ଚୁଡ଼ି ବି ଅଛି, କାଚ ଚୁଡ଼ି ନାହିଁ ଏଥିରେ, ଯେତିକି ଡିଜାଇନ୍ ଚୁଡ଼ି ସବୁ ଆଉ ଯେଉଁଟା ବାହାରକୁ ପିନ୍ଧିକି ଯିବା ପାଇଁ ସେଇ ଚୁଡ଼ି ସବୁ ଏଥିରେ ରଖିଛି, ଦେଖନ୍ତୁ। ଆଉ ଶଙ୍ଖା ଦେଖନ୍ତୁ, 2 ପେୟାର ଶଙ୍ଖା ଅଛି। ତ ମୁଁ ଆଜି ଶଙ୍ଖା ଖୋଲୁଛି, ପିନ୍ଧିବି। ଆଉ ଏଇଟା ପିନ୍ଧା ରେଗୁଲାର ପିନ୍ଧୁଥିଲି ବୋଲି ଟିକେ ମଇଳା ହେଇଯାଏ, ତ ସଫା କରିବି, କିନ୍ତୁ ମୁଁ ଏଇଟା ପିନ୍ଧି ଆଜି। ଏଇଟା ହେଉଛି କେଉଁଠୁ ଗୋଟେ କିଣିଥିଲି, ମୋର ମନେ ନାହିଁ ଆକ୍ଚୁଆଲି। ତ ଏଇ କତୁରୀ ପିନ୍ଧା ହେଇଛି ନା ମୋର, ଏଇ କତୁରୀ ଶଙ୍ଖା ମେନ୍, ଏଇଟା ବି ମେନ୍, କିନ୍ତୁ ମୁଁ ଯେମିତି କହିଲି ମୋତେ ଡର ଲାଗେ ସେ କାଳେ କେଉଁଠି କୁଟି ହେଇକି ଭାଙ୍ଗିଯିବ, ସେଥିପାଇଁ ତ ମୁଁ ଏଇ ଶଙ୍ଖାଟା ଆଜି ପିନ୍ଧି ଦେଉଛି।
କ'ଣ ଚୁଡ଼ି ପିନ୍ଧିବା?
ହଁ।
ଏଇଟା ପିନ୍ଧୁଛି। ଏଇଟା ଗୋଟେ ନୂଆଟେ ଯାଇଥିଲି, ଯେଉଁ ସୁରାଟ ଯାଇଥିଲି, ସେଇଟା ଆଣିଥିଲି। ଆଉ ଏଇଟା ଆଉ ଡେଲି ୟୁଜ୍ ନା କିଛି ନାହିଁ। ମୁଁ ଚୁଡ଼ି ପିନ୍ଧିବାକୁ ମୋତେ ଭଲ ଲାଗେ, କିନ୍ତୁ କ'ଣ ନା ଏଇ ଯେଉଁ କୁଟି କାଟି ହେଇ ଯେଉଁ ତୁଟିଯାଏ, ମୋତେ ସେଇଟା ମନ ଦୁଃଖ ହୁଏ, ସେଥିପାଇଁ। ବାକି ଏଗୁଡ଼ା ସବୁ ମୁଁ ରଖିଦେଉଛି। ମୁଁ ଗଲେ ଓଡ଼ିଶା ପୁଣି ଶଙ୍ଖା ଆଣିବି। ଆଉ ଏଇଥିରେ ବି ଚୁଡ଼ି ଅଛି ସବୁ ବହୁତ ସାରା କାଚ। ଏଥିରେ କେବଳ କାଚ ଚୁଡ଼ି ଅଛି, ଯେଉଁଟାକି ରେଗୁଲାର ତ ମୁଁ ପିନ୍ଧେନି କାଚ ଚୁଡ଼ି, କାହିଁକିନା କପଡ଼ା ଫପଡ଼ା ମୁଁ ହାତରେ ବି ଧୁଏ ନା, କୁଟି କାଟିକି ଟିକେ ଇଏ ହେଇଯାଏ, ତ ସେଥିପାଇଁ ମୁଁ ପିନ୍ଧେ ନା। ବାକି ଆଉ କିଛି ନୁହଁ, ଚୁଡ଼ି ତ ବହୁତ ସାରା ଅଛି। ଏସବୁ ସାବିତ୍ରୀରେ ହିଁ ମୁଁ କିଣେ ଚୁଡ଼ି ବେଶୀ, ସାବିତ୍ରୀରେ ହିଁ, ମାନେ ଲାଲ ଲାଲ ହେଲା ନହେଲେ କିଛି କଲରଫୁଲ୍ ଚୁଡ଼ି ମୋତେ ଭଲ ଲାଗେ କିଣିବାକୁ, ତ କିଣିକି ଅଛି। ବହୁତ ସାରା ଚୁଡ଼ି ଅଛି ଏଥିରେ।
ହଁ।
ଦୁଇଟା ଚୁଡ଼ି ପିନ୍ଧିଦେବା। ଏଇ କାଚ ଚୁଡ଼ି ଚାରିଟା ମୁଁ ପିନ୍ଧିଦେବି।
हाँ, थोड़ा दिख रहा है।
ଏଇଟା ଏମିତି କରିକି ପିନ୍ଧିଦେବି। ତାପରେ ଶାଢ଼ୀ ସାଙ୍ଗ ସହିତ ନା ଚୁଡ଼ି, କାଚ ଚୁଡ଼ି ପିନ୍ଧିଲେ ବେଶୀ ଭଲ ଲାଗେ। ମୁଁ ତ ଶାଢ଼ୀ ପିନ୍ଧିବି, ତ ମୁଁ ପିନ୍ଧିଦିଏ। ଧଳା ଶଙ୍ଖା, କତୁରୀ, ବାକି ଚୁଡ଼ି ଆଉ ଏଇଟା ପିନ୍ଧିଲି। ରେଡ଼୍ ଶଙ୍ଖାଟା ମୁଁ ମାନେ ଓହ୍ଲେଇ ଦେଲି। ତ ଏଇ ଦେଖିଲେ, ଏଇ ଶଙ୍ଖା ମୁଁ ଉତାରି ଦେଲି। ରଖିଦିଏ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ।
हाँ।
ଇଏ ମୋ ଚୁଡ଼ି ବକ୍ସ।
अच्छा।
ତୁ ଆସନ ଉପରେ ବସୁନୁ।
ନିଜେ ବସିବନି, ମତେ ବସୁଛ।
ତୁ ବସୁନୁ, ତୋତେ କିଏ ମନା କରୁଛି?
ତମେ ବସୁନ, କଣ ହେଇଯିବ?
ପାଣି ଆଣ, ପାଣି ଆଣ।
ନା, ତମେ ବସ।
ଏଠି ବସୁନୁ, ଜାଗା ହେଇଯିବ। ତ ଏବେ ଖିଆପିଆ କରୁଛୁ, 2:30 ହେଇଗଲାଣି। ଆଜି ମୁଁ ଯେମିତି କହିଲି ଲେଟ୍। ଆଉ ମୁଁ ସବୁବେଳେ ଏମିତି ବିନା ପିଆଜ ରସୁଣ ନା, ମୋର ଟିକେ ଭାତ ଖାଇପାରେନି ଭଲସେ, ତ ଲେମ୍ବୁ ଲଙ୍କା ମୁଁ ସେଇଠି ସାଇଡ଼୍ରେ ଚକଟି ଥାଏ, ମୁଁ ସେଇଥି ବି ଖାଏ। ତ ଏଠି ଆମେ ଖାଉଛୁ। କେତେ କଷ୍ଟ, ସକାଳୁ ଉଠିକି କାମ ସାରିକି ଫାଇନାଲି 3ଟା ବେଳେ, 3ଟା 2:30 ହେଇଗଲା ଆମେ ଖାଇଲା ବେଳକୁ। ତ ଚାଲନ୍ତୁ, ମୁଁ ଖିଆପିଆ ସରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ହ୍ୟାଲୋ, ତ ଖିଆପିଆ ସରିଲା। ଏବେ ବାସନ ଧୋଇ ନାହିଁ, କାହିଁକିନା ପାଣି ପଳେଇଲା। ଖାଇଲା ବେଳେ ଲିପଷ୍ଟିକ୍ ଲିଭି ଯାଇଛି। ଏଇଟା ଲିଭି ଯାଉଛି ଲାକ୍ମିର, କିନ୍ତୁ ଯେଉଁ ମେବେଲିନ୍ର ଜମା ଯେତେ ଖାଇଲେ ପିଇଲେ, ଯେତେ ଯାହା କଲେ ବି ସେ ଜମା ଲିଭିବନି ସେ ଲିପଷ୍ଟିକ୍ଟା। ଆଉ କିନ୍ତୁ ତ ଛାଡ଼ନ୍ତୁ ସେ କଥା। ଆକ୍ଚୁଆଲି ପଞ୍ଚୁକରେ ନା ଦିନରେ ଗୋଟେ ଥର ଖାଇବା କଥା, ମୁଁ ଏଇଟା ଭଲସେ ଜାଣିଛି। ଆଉ ମୁଁ ସବୁବେଳେ ପଞ୍ଚୁକରେ ହିଁ ଦିନରେ ଗୋଟେ ଥର ଖାଏ, ଯାହା ବି ଖାଏ ଦିନରେ ଗୋଟେ ଥର। ରାତିରେ ତ ଭୋକ ଲାଗେ, କିନ୍ତୁ ମୁଁ କ'ଣ କ୍ଷୀର ଗୋଟେ କପ୍ ପିଇଦିଏ, ନହେଲେ ଏପୁଲ୍ ଫେପୁଲ୍ ଯାହା ବି ଥିବ ଫ୍ରୁଟ୍ସ ଗୋଟେ ଖାଇଦେଇ ଗୋଟେ କପ୍ କ୍ଷୀର ପିଇଦେଲେ ହେଇଯାଏ। ମୁଁ ସେଇଆ ହିଁ କରିବି। ତ ଆପଣମାନେ ଯଦି ସବୁବେଳେ ମାନେ ମାସ ସାରା କରୁଛନ୍ତି, ଯେଉଁମାନେ ପୁରା ହବିଷ କରୁଛନ୍ତି, ମୁଁ ତ ପୁରା ହବିଷ କରୁନି, କେବଳ 5 ଦିନ ମୋର ହବିଷ, ବାକି ମୁଁ ନନଭେଜ୍ ଛାଡ଼େ, ଆଇଁଷଟା ଛାଡ଼ିଦିଏ ମୁଁ ଗୋଟେ ମାସ। ଆଉ ଯେଉଁମାନେ ହେଉଛି ହବିଷ କରୁଛନ୍ତି, ସେମାନେ ବି ସେଇଆ କରନ୍ତି। ଆଉ ଏଇଟା ମୁଁ ବହିରେ ବି ପଢ଼ିଥିଲି, ଗୋଟେ ବହିରେ, ଆଉ ଗୋଟେ କେଉଁଥିରେ ଗୋଟେ ଦେଖିଥିଲି ଯେ ହବିଷ ଯେଉଁମାନେ ବର୍ଷ ସାରା, ମାସ, ସରି, ମାସ ସାରା ଯେଉଁମାନେ କରିବେ ସେଇ, ଆଉ ପଞ୍ଚୁକଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ମାସ ସାରା ନ କରିକି ଯଦି ପଞ୍ଚୁକ 5 ଦିନ କରୁଛନ୍ତି ବି ହବିଷ, ତାହେଲେ ସେଇଟା ବି ବହୁତ ଭଲ, କିଛି ଖରାପ ନୁହଁ। ଆଉ 5 ଦିନ ପଞ୍ଚୁକଟାରେ ହିଁ ହବିଷ କରନ୍ତୁ, ଥରେ ହିଁ ଖାଆନ୍ତୁ ଦିନ, ରାତିରେ ଖାଇପାରିବେ କ୍ଷୀର ଫିର ବିସ୍କୁଟ। ଯଦି ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ତ ରୁଟି ଫୁଟି ଖାଇପାରିବେ, କିନ୍ତୁ ମୁଁ ଖାଏନି। ଏଇ 5 ଦିନକୁ ବେଶୀ ସିରିୟସଲି ମାନେ, କାହିଁକିନା ମାସ ସାରା ଯେହେତୁ ଛାଡ଼ୁଛି ଆଇଁଷ, ତ ସେଥିପାଇଁ। ଆଉ କାଲି ତ ହେଉଛି, କାଲି, ଆଜି ଏକାଦଶୀ, କାଲି ଦ୍ୱାଦଶୀ, ପହରଦିନ ବଡ଼ ଓଷା, ପହରଦିନ ବଡ଼ ଓଷା ବୋଧେ। ମୋ ପାଖରେ ଆକ୍ଚୁଆଲି ନୂଆ ପାଞ୍ଜି ମୋ ପାଖରେ ନାହିଁ, କାହିଁକିନା ଏଥର ମୁଁ ଯାଇଥିଲି ଯେ ଆଣିପାରିଲିନି ସେତେବେଳକୁ। ହଁ, ଆଣିପାରିଲିନି, କରୋନା ଯେଉଁ ଜୋରଦାର କରୋନା ଚାଲିଥିଲା ସେଇ ଯେଉଁ ସେ ଟାଇମ୍ରେ ଆଉ ଅର୍ଡ଼ର କରି ଆଣିପାରିଲିନି ଓଡ଼ିଶାରୁ, ତ ପାଞ୍ଜି ନାହିଁ। ଯାହାକୁ ହେଉଛି ବୋଉକୁ ପଚାରିକି ମୁଁ କରୁଛି। ଆଉ ବୁବୁ ତାର ଖାଇକି ସେ ରୁମ୍ରେ ତାର ପଢ଼ିବାକୁ ଗଲା। ଇଏ ମ୍ୟାଡ଼ାମ୍ ତାର ଅନଲାଇନ୍ ଟ୍ୟୁସନ୍। ଦେଖନ୍ତୁ, ବ୍ଲାଙ୍କେଟ୍, ପତଳା ବ୍ଲାଙ୍କେଟ୍, ସେ କେମିତି ଘୋଡ଼େଇକି ବସିକି ଏଠି କ୍ଲାସ୍ କରୁଛି। ପୁରା ଆରାମ ମଜା କରୁଛି ସେ, ପୁରା ମଜାରେ କ୍ଲାସ୍ ତାର ଏଇଠି। ଆକ୍ଚୁଆଲି ନା ଖରା ହେଇଛି, କିନ୍ତୁ ହେଉଛି ଖାଇସାରିଲା ପରେ ଥଣ୍ଡା ଦିନ ନା, ଶୀତ ଏବେ ତ ଟିକେ କମ୍ ଶୀତ ଅଛି। ଆଉ ଏମିତି ମୋଟା ମୋଟା ଡ୍ରେସ୍ ପିନ୍ଧିଲେ, ଏଇଟା ଏ ଡ୍ରେସ୍ଟା ମୋର ମୋଟା ଅଛି, ମୋଟା ମୋଟା ଡ୍ରେସ୍ ପିନ୍ଧିଲା ନା ଶୀତ ଏତେ ଲାଗେନି, ବେଶୀ ଲାଗୁନି, ଲାଗେନି ନୁହେଁ, ଲାଗୁନି।
କିନ୍ତୁ ଡିସେମ୍ବର ମାସ ଷ୍ଟାର୍ଟ ହେଇଗଲେ ନା, ଖାଇସାରିଲା ମାନେ ଆପଣମାନେ କହିବେ ମୁଁ ରେଜେଇ ଭିତରେ ପଶିବି ବା ବ୍ଲାଙ୍କେଟ୍ ଭିତରେ ପଶିବି, ତ ସେଇଆ ହେବ। ତ ଏଇ ଆଉ ସନ୍ଧ୍ୟାବେଳକୁ ମୋର ମାର୍କେଟ ଟିକେ ଯିବାର ଅଛି, ପନିପରିବା ଆଣିବି। ଆଉ କାଲିଠୁ ତ ପୂଜା ଫୂଜା ମୁଁ କରିବି ସବୁ। ତ ଫଳମୂଳ ଅଛି ଘରେ, କିଛି ଆଣିବାର ନାହିଁ, କାହିଁକିନା ତୁଳସୀ ଚଉରା ମୂଳେ ଯେଉଁ ଆମେ ପଞ୍ଚୁକ 5 ଦିନ ପୂଜା କରନ୍ତି, ମୁଁ ତ ମୁରୁଜ ଛଡ଼ା ବାକି ସବୁ କରିବି, କାହିଁକିନା ଭୋଗ ଦେବାକୁ ପଡ଼େ। ରାତିରୁ ସୂର୍ଯ୍ୟ ଉଦୟ ପୂର୍ବରୁ ନା ଉଠିକି ଚଉରା ପୂଜା କରାଯାଏ, ଯେଉଁଟାକି ବହୁତ ଭଲ। ଆଉ କାର୍ତ୍ତିକ ମାସଟା କିନ୍ତୁ ବହୁତ ପୁଣ୍ୟ ମାସ। ତ ଆପଣମାନେ ଯଦି କରୁଛନ୍ତି, ଶ୍ରଦ୍ଧାର ସହିତ କରନ୍ତୁ। ଆଉ ଯିଏ ପାରୁଛି, ଯିଏ କରିବା କଥା ସେ ତ କରିବେ, ଯିଏ ନ ପାରୁଛନ୍ତି ସେମାନଙ୍କ ପାଇଁ କିଛି ବି ମାନେ ବାଧ୍ୟତାମୂଳକ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନିଏ। ରେଷ୍ଟ ନେଇକି ପାଣି ଆସିଲେ ବାସନ ଫାସନ ଧୋଇକି ଘର ଟିକେ ଝାଡ଼ୁ ଫାଡ଼ୁ କରିକି ଯିବି ମାର୍କେଟ। ଆଉ କାହିଁକିନା ପୂଜା ଜିନିଷ ସବୁ ଅଛି, ଫଳମୂଳ ବି ସବୁ ଅଛି, କେବଳ ଫୁଲ ନେଇକି ଆସିବି। ଫୁଲ ଏଠିକି ସେଠି କ'ଣ ମିଳେନି, ଏଠି କ'ଣ ଲୋକାଲ୍ ମାର୍କେଟରେ ଫୁଲ ସବୁଦିନ ମିଳୁଛି। ଆଉ ତ ଯିବି, ଫୁଲ ନେଇକି ଆସିବି, ଆଉ କ'ଣ କିଣାକିଣି କରିକି ଆଣିବି। ଆଉ ଶାଢ଼ୀ ଦେଇଥିଲି ଚାରିଟା ଯାକ ଶାଢ଼ୀ ଯେଉଁ, ଆଜି ନେଇକି ଆସିବି, ତାକୁ ସେ ଦେବ। ତ ଏଇ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।